କାଲି ଯେଉଁ ଆମର ନ୍ୟୁଜ୍ ଯେଉଁ ପ୍ରସାରିତ ହେଇଛି, ତାହା ଗୁଜବ, ଯିଏକି ଆମ ଭାଇସ୍ ଚେୟାରମ୍ୟାନ୍ ଜାମଦାର ସିଏ ନିଜେ କହୁଛନ୍ତି ମଧ୍ୟ। ଯାହା ବି ହଉ, ସେ କୌଣସି ନିର୍ଦ୍ଦିଷ୍ଟ କାମରେ ଯାଇଥିଲେ, ସେଟାକୁ ଗୁଜବ ଆକାରରେ ପ୍ରସାରିତ କରିଦେଲେ। ସେଟା ବିଜୁ ଜନତା ଦଳର ଯେଉଁ ଲୋକମାନେ କଲେ, ସେଟା ଠିକ୍ ନୁହେଁ। ବିଜୁ ଜନତା ଦଳର ଯେଉଁ ଲୋକମାନେ କଲେ, ସେଟା ଠିକ୍ ନୁହେଁ। ବିଜୁ ଜନତା ଦଳର ଯେଉଁ ଲୋକମାନେ କଲେ, ସେଟା ଠିକ୍ ନୁହେଁ।
ସ୍ଥାନୀୟ ବିଧାୟକଙ୍କ ପାଖକୁ ଏକ ଡେଭଲପମେଣ୍ଟ କାମରେ ସେ ଯାଇଥିଲେ, କୌଣସି ଦଳର ମିଶିବା ପାଇଁ ଯାଇନଥିଲେ। କିନ୍ତୁ ତା ଏକ ଗତକାଲି ଗୁଜବ ଥିଲା। ଗୁଜବ ଥିଲା ଯେ ସେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ମିଶିଲେ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆଜି ତାକୁ ସ୍ପଷ୍ଟୀକରଣ ଦେଲେ। ଆଜି ମଧ୍ୟ ଏଠି ଆମ ପାଖରେ ବିଜୁ ଜନତା ଦଳର ସଭାପତି, ମନ୍ତ୍ରୀ ମହୋଦୟ ଏବଂ ସୁଦାମ ଭାଇ ଅଛନ୍ତି, କାଶୀବାବୁ ଅଛନ୍ତି, ମମତା ମ୍ୟାଡ଼ାମ ବି ଅଛନ୍ତି, ଆମର ରାଜ୍ୟସଭା ସାଂସଦ। ଆଜି ସମସ୍ତଙ୍କ ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ଉପସ୍ଥିତିରେ ସ୍ପଷ୍ଟୀକରଣ ଦେଲେ ଯେ ମୁଁ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ରହିଛି ଏବଂ ବିଜୁ ଜନତା ଦଳ ମୋତେ ଭାଇସ୍ ଚେୟାରମ୍ୟାନ୍ କରିଥିଲା। ବିଜୁ ଜନତା ଦଳ ସମର୍ଥନରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ନୀତି ଆଦର୍ଶ ରହିବି ଏବଂ ସାଂଗଠନିକ ସମ୍ପାଦକ ଏବଂ ଅବଜର୍ଭର ଯେ ପର୍ଯ୍ୟବେକ୍ଷକ ଅଛନ୍ତି ବବି ବାବୁ, ତାଙ୍କ ସହିତ ସେ ରହି କାମ କରିବେ ବିଜୁ ଜନତା ଦଳ।
କ'ଣ ରହିଛି?
ତାହା କେବଳ ଏକ ଗୁଜବ। ଜାମଦା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ବିଜୁ ଜନତା ଦଳରେ ଥିଲେ, ଅଛନ୍ତି ଏବଂ ରହିବେ ମଧ୍ୟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ଆଦର୍ଶରେ ସେ ଦଳରେ ରହିକି କାର୍ଯ୍ୟ କରୁଛନ୍ତି ଏବଂ କରିବେ ମଧ୍ୟ।
ଗତକାଲି ଗୋଟେ ସୋସିଆଲ ମିଡ଼ିଆରେ ଗୁଜବ ସୃଷ୍ଟି ହେଲା ଯେ ଆମ ଜାମଦା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ସାଗରାମ ମୁର୍ମୁ ମହୋଦୟ ବିଜେପିରେ ଯୋଗ ଦେଇଛନ୍ତି ବୋଲି। ମୁଁ ବବି ଭାଇଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ପାଖକୁ ଯାଇକି ଦେଖା କଲି ଏବଂ ତାର ସତ୍ୟତା ତାଙ୍କଠୁ ଶୁଣିକି ପାଇଲି ଯେ ସିଏ ଗତକାଲି କିଛି ଉନ୍ନୟନ ଗଠନମୂଳକ କାର୍ଯ୍ୟରେ ଏମ୍ଏଲ୍ଏଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ସିଏ ବିଜୁ ଜନତା ଦଳରେ ଅଛନ୍ତି ଏବଂ ଥିବେ ଓ ଜାମଦା ବ୍ଲକର ଉନ୍ନୟନ ପାଇଁ କାର୍ଯ୍ୟ କରୁଥିବେ।